ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଜ୍ୟାମିତିର ଉପପାଦ୍ୟ 4 କରିଥିଲେ, କ୍ଲାସ୍ 10 ଜେମେଟ୍ରିର, ଯେଉଁଟା ଜ୍ୟାମିତିରେ ସଦୃଶ, ତା'ର ଉପପାଦ୍ୟ 4 ପର୍ଯ୍ୟନ୍ତ କରିଥିଲେ ବା ଥିଓରମ୍ 4 କରିଥିଲେ। ଆଜି ଆମେ ଥିଓରମ୍ 5 ବା ଉପପାଦ୍ୟ 5ଟି କରିବା। ସୋ ଇଏ ସଦୃଶ ଉପପାଦ୍ୟର ସେ ପୂର୍ବଟାକୁ ଯେଉଁ କରିଥିଲେ ଆମେ କୋକୋ ସଦୃଶ ଉପପାଦ୍ୟ, ତା'ର ଗୋଟେ କରୋଲାରୀ ବା ଅନୁସିଦ୍ଧାନ୍ତ କରିଥିଲେ କୋକୋ ସଦୃଶ ଉପପାଦ୍ୟ। ସେଥିରେ ଆମେ ବାହୁ ତିନୋଟି କୋଣ ସର୍ବସମ ଥିଲା। ଗୋଟିଏ ତ୍ରିଭୁଜର ତିନୋଟି କୋଣ ଯଥାକ୍ରମେ ଅନ୍ୟ ଗୋଟିଏ ତ୍ରିଭୁଜର ତିନୋଟି କୋଣ ସହିତ ସର୍ବସମ ହେଲେ ସେମାନଙ୍କର ଅନୁରୂପ ବାହୁଗୁଡ଼ିକ ସମାନୁପାତୀ ହେବେ, ଏକଥା ଆମେ ପ୍ରମାଣ କରିଥିଲେ। ଆଜି ଆମେ ଉପପାଦ୍ୟ 5ରେ କରିବା ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ, ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ତ ଇଏ ଅଛି କ୍ୱେଶ୍ଚନଟି, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି, ଏକଥା ଆମେ ପ୍ରମାଣ କରିବା। ଅର୍ଥାତ୍ ଏଠି ବାହୁଗୁଡ଼ିକର ଅନୁପାତ ସମାନ ଅଛି। ଆମକୁ ଏଠି ଦୁଇଟାଙ୍କ ତ୍ରିଭୁଜକୁ ସଦୃଶ ବୋଲି ପ୍ରମାଣ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଗୋଟେ ଚିତ୍ର, ଦୁଇଟି ଚିତ୍ର ଆମେ କରିଦେବା। ତାହେଲେ ABC ଏବଂ DEF ତ୍ରିଭୁଜ। ସୋ ଏଠି କରିବା, ଏଠି ତିନୋଟି ଚିତ୍ର ଆମକୁ କରିବାକୁ ପଡ଼ିବ। ଚିତ୍ରଟିକୁ ଆମେ ବହି ଅନୁସାରେ କରିଦେଉଛି ଏବଂ ସେଇ ଅନୁସାରେ ନାମକରଣ କରିଦେଲେ ତୁମ ବହି ସହିତ କମ୍ପେୟାର କରିବାକୁ ସୁବିଧା ହେବ। ABC ତ୍ରିଭୁଜ, ABC, ଆଉ ଗୋଟେ ତ୍ରିଭୁଜ ନେଇଗଲେ DEF ତ୍ରିଭୁଜ, DEF। ଆର ଅଙ୍କନ ପାଇଁ ଗୋଟେ ତ୍ରିଭୁଜ ଆମେ କରିବା PQR, ସେଇଟା ମୁଁ ଏଇଠି ଅଙ୍କନ କରିଦେଉଛି, ଆମେ ଲେଖିଲା ବେଳେ ବୁଝେଇଦେବା। PQR ଏ ଗୋଟେ ତ୍ରିଭୁଜ କରିବା। ଚିତ୍ରଟି ଯଦି ଠିକ୍ ଭାବରେ କରିପାରିଲ ତାହେଲେ ତୁମ ପାଇଁ ସୁବିଧା ହେବ। ତ ଚିତ୍ରଟିକୁ ଭଲ ଭାବରେ ବୁଝିଯିବା ଦରକାର। ତ ଏଇଭଳି ତାହେଲେ PQR ତ୍ରିଭୁଜଟା ଆମର ଅଙ୍କନରେ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦତ୍ତ ଲେଖିବା। ଦତ୍ତରେ ଲେଖିବା, ଦତ୍ତ AB ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟରେ, ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ଦ୍ୱୟରେ AB by DE is equal to BC by EF is equal to AC by DF ଇଏ ଆମକୁ ଦେଇଦେଇଛି ତ୍ରିଭୁଜ ABC ଏବଂ ତ୍ରିଭୁଜ DEFରେ ଏ ତିନିଟାଙ୍କ ବାହୁ ଗୁଡ଼ିକ ସମାନୁପାତୀୟ ବୋଲି ଆମକୁ ଦେଇଦେଇଛି। ଏଠି ପ୍ରାମାଣ୍ୟ ଯେ ପ୍ରମାଣ କରିବାକୁ ହେବ। ପ୍ରାମାଣ୍ୟରେ କହିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ସଦୃଶ ତ୍ରିଭୁଜ DEF। ମନେ ରଖିବ ପିଲାମାନେ, ମୁଁ ପୂର୍ବରୁ କହିଥିଲି, ଯଦି ତ୍ରିଭୁଜ ABC ତ୍ରିଭୁଜ DEF ସହିତ ସଦୃଶ ବୋଲି ଆମେ ପ୍ରମାଣ କରିବା, ତାହେଲେ ଏ କୋଣ ଏ ବିନ୍ଦୁର ଅନୁରୂପ ବିନ୍ଦୁ ହେବ ଡି ବିନ୍ଦୁ, ବି ବିନ୍ଦୁର ଅନୁରୂପ ବିନ୍ଦୁ ହେବ ଇ ବିନ୍ଦୁ, ସି ବିନ୍ଦୁର ଅନୁରୂପ ବିନ୍ଦୁ ହେବ ଏଫ୍ ବିନ୍ଦୁ। ଅର୍ଥାତ୍ ଏ କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ ବା ଏ କୋଣ ଆଉ ଡି କୋଣ ସର୍ବସମ ହେବ, ବି କୋଣ ଇ କୋଣ ସର୍ବସମ ହେବ, ସି କୋଣ ଏଫ୍ କୋଣ ସର୍ବସମ ହେବ। ଏକଥା ତୁମେ ଏତିକି ସମ୍ୟକ ଏତିକି ଧାରଣା ତୁମର ରହିବା ଦରକାର। ତେଣୁ ଆମେ ପ୍ରମାଣ କରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ସେଥିପାଇଁ ଆମକୁ ଏଠି ଅଙ୍କନ କରିବାକୁ ପଡ଼ିବ। ଅଙ୍କନ ତ୍ରିଭୁଜ PQR, ତ୍ରିଭୁଜ PQR ଅଙ୍କନ କରାଯାଉ। ତ୍ରିଭୁଜ PQR ଅଙ୍କନ କରାଯାଉ ଯେପରି EF is equal to QR, EF is equal to QR ଏବଂ ଆମେ କହିପାରିବା ବି କୋଣ ସର୍ବସମ Q କୋଣ, ବି କୋଣ ସର୍ବସମ Q କୋଣ ଏବଂ ସି କୋଣ ସର୍ବସମ ଆର୍ କୋଣ, ସି କୋଣ ସର୍ବସମ ଆର୍ କୋଣ। ତାହେଲେ ମନେ ରଖିବା, ଯେତେବେଳେ ଆମେ ସର୍ବସମ ଚିହ୍ନ ବ୍ୟବହାର କରୁଛନ୍ତି, ସେତେବେଳେ ଆମେ ତା'ର ମେଜରମେଣ୍ଟ ଲେଖିବା ଦରକାର ନାହିଁ। ତ ଏଇଭଳି ଭାବରେ ଆମେ ସର୍ବସମ କଥା କହିପାରିବା। ତାହେଲେ ଏଠି ଯେମିତି ଆମେ ଲେଖିଲେ EFଟା QR ସହିତ ସମାନ ବୋଲି ଲେଖିବା, ସେଠି ସର୍ବସମ ବି ଆମେ ଲେଖିପାରିବା। ଇଏ ବି ସର୍ବସମ, EF ସର୍ବସମ QR ଲେଖିପାରିବା। ଯଦି ଆମେ ସର୍ବସମ ଚିହ୍ନ ଦେବା, ମନେ ରଖିବ ଉପରେ ଗାର ଦେବ, କାହିଁକିନା ଦୁଇଟି ରେଖାଖଣ୍ଡ ପରସ୍ପର ସର୍ବସମ ହୋଇପାରିବେ। ଯେତେବେଳେ ତାର ମେଜରମେଣ୍ଟ କଥା କହିବା ବା ଦୈର୍ଘ୍ୟ କଥା କହିବା, ସେତେବେଳେ ଆମେ EF ଏବଂ QR ସମାନ ବୋଲି ଲେଖିବା ଏବଂ ଉପରେ ଗାର ଦେବାନି। ମନେ ରଖିବ, ଯଦି ଆମେ ସର୍ବସମ କହିବା, ଉପରେ ଗାର ଦେବା ଏବଂ ସର୍ବସମ ଚିହ୍ନ ଦେବା। ଯଦି ଆମେ ସମାନ ଚିହ୍ନ ଦେବା, ତାହେଲେ ଆମେ ଉପରେ ଗାର ଆଉ ରହିବନି, ରେଖାଖଣ୍ଡ ଚିହ୍ନ ରହିବ ନାହିଁ। ତ ଏଇଭଳି ଭାବରେ ଆମେ ତାକୁ ଲେଖିପାରିବା। ତ ଇଏ ହେଲା ଅଙ୍କନ। ମନେ ରଖିବା, ଆଉ ଗୋଟେ ତ୍ରିଭୁଜ PQR ଅଙ୍କନ କରାଯାଉ ଯେପରି QR ସର୍ବସମ EF ହେଲା, QR ସର୍ବସମ EF ହେଲା ଏବଂ Q କୋଣ ସର୍ବସମ ବି କୋଣ ବା ବି କୋଣ ସର୍ବସମ Q କୋଣ ହେବ ଏବଂ C କୋଣ ସର୍ବସମ R କୋଣ ହେବ। ତାହେଲେ ଏଇଭଳି ଭାବରେ ତ୍ରିଭୁଜ PQRଟିକୁ ଆମେ ଅଙ୍କନ କଲେ। ତାପରେ ଆମେ ପ୍ରମାଣକୁ ଆସିବା। ବର୍ତ୍ତମାନ ପ୍ରମାଣରେ କହିବା। ପ୍ରମାଣରେ ଦେଖ ପିଲାମାନେ, ତ ବର୍ତ୍ତମାନ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR, ଏ ଦୁଇଟା ତ୍ରିଭୁଜରେ ଏ ବି କୋଣର ସର୍ବସମ ହେଇଗଲା Q କୋଣ ଏବଂ ସି କୋଣ ସର୍ବସମ ହେଇଗଲା ଆର୍ କୋଣ। ଆମେ ପୂର୍ବ ଥିଓରମରେ ଗୋଟେ ଅନୁସିଦ୍ଧାନ୍ତ ପଢ଼ିଥିଲେ, ଉପପାଦ୍ୟ 4ର ଗୋଟେ ଅନୁସିଦ୍ଧାନ୍ତ ପଢ଼ିଥିଲେ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଗୋଟେ ତ୍ରିଭୁଜର ଦୁଇଟି କୋଣ ସହିତ ଯଦି ସର୍ବସମ ହେଇଯାଏ, ତାହେଲେ ତ୍ରିଭୁଜ ସଦୃଶ ହେବ। କାହିଁକିନା ଆମେ କହିଥିଲେ ସେତେବେଳେ ଯେ ତା'ର ଅଟୋମେଟିକ୍ ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ତ ତାହେଲେ ଅଟୋମେଟିକ୍ ଥାର୍ଡ଼ କୋଣଟି ପରସ୍ପର ସମାନ ହେଇଯିବ। ଅର୍ଥାତ୍ ଡି କୋଣଟି, ସରି, ଏ କୋଣଟି ପି କୋଣ ସହିତ ସର୍ବସମ ହେଇଯିବ। ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଯିବେ, ସଦୃଶ ହେଇଯିବେ। ସେମାନେ ହେଉଛି କୋ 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 ସଦୃଶ ଉପପାଦ୍ୟ ଅନୁସାରେ। ତା'ର କରୋଲାରୀରେ ଆମେ ପଢ଼ିଥିଲେ, ସେଇଟାକୁ ଆମେ ଏଠି ୟୁଜ୍ କରିବା। ତାହେଲେ ବର୍ତ୍ତମାନ କହିବା ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ PQRରେ ବା ଦ୍ୱୟରେ, PQR ଦ୍ୱୟରେ ଲେଖିଦେବା, ଦ୍ୱୟରେ। ତାହେଲେ ଆମେ ଲେଖିବା ବି କୋଣ ସର୍ବସମ, ବି କୋଣ ସର୍ବସମ କ୍ୟୁ କୋଣ। ଇଏ ଆମର ଅଙ୍କନ, ଇଏ ହେଲା ଅଙ୍କନ ଅନୁସାରେ। ଏବଂ ସି କୋଣ ସର୍ବସମ ଆର୍ କୋଣ, ଇଏ ବି ସେଇ ଅଙ୍କନ ଅନୁସାରେ। ଇଏ ଅଙ୍କନ ଅନୁସାରେ ଆମେ ଏକଥା କରିଛନ୍ତି। ଅତଏବ ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ ଆମେ ପୂର୍ବରୁ ପଢ଼ିଛନ୍ତି ତ୍ରିଭୁଜ PQR। ଏଟା କେଉଁ ଅନୁସାରେ ହେଲା ନା ଇଏ ହେଲା କୋକୋ ସଦୃଶ, କୋକୋ ସଦୃଶ। ତ କୋକୋ ସଦୃଶ ଅନୁସାରେ ଏ ଦୁଇଟି ତ୍ରିଭୁଜ ସଦୃଶ ହେଇଗଲା। ତାହେଲେ ଆମେ ଜାଣିଛନ୍ତି ଦୁଇଟି ତ୍ରିଭୁଜ ଯଦି ଇଏ, ତାହେଲେ ପ୍ରଥମ କାମ ମନେ ରଖିବ ପିଲାମାନେ, ଦୁଇଟା ତ୍ରିଭୁଜକୁ ଆମେ ସଦୃଶ କରିଦେଲେ, ଇଏ ହେଲା ପ୍ରଥମ କାମ। ଏଇଟାକୁ ଯେଉଁ ପ୍ରମାଣ କଲେ ଆମେ ୟାକୁ ଇକ୍ୱେସନ୍ 1 ଦେଇଦେବା। ତ ଇଏ ହେଲା ଇକ୍ୱେସନ୍ 1। ତାହେଲେ ପ୍ରଥମ କାମ ଆମେ କଲେ କ'ଣ? କୋକୋ ସଦୃଶରେ ଆମେ ତ୍ରିଭୁଜ ABC ସହିତ ତ୍ରିଭୁଜ PQRକୁ ଆମେ ସଦୃଶ ପ୍ରମାଣ କରିଦେଲେ। ତ ଇୟାକୁ ଆମେ କୋକୋ ସଦୃଶ ବୋଲି ଆମେ ପ୍ରୟୋଗ କରିକି ଆମେ ଏଟାକୁ ସଦୃଶ ବୋଲି ପ୍ରମାଣ କରିଦେଇପାରିଲେ। ବର୍ତ୍ତମାନ ଆମେ କହିବା, ଯେହେତୁ ଦୁଇଟାଙ୍କ ତ୍ରିଭୁଜ ସଦୃଶ ହେଲା, ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ହୁଅନ୍ତି, ଆମେ ପୂର୍ବରୁ କହିଛନ୍ତି। ତାହେଲେ ଦୁଇଟି ତ୍ରିଭୁଜ ଯଦି ପରସ୍ପର ସଦୃଶ ହେଇଗଲା, ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ହେବେ। ଅର୍ଥାତ୍ ଆମେ ଲେଖିପାରିବା, ଅର୍ଥାତ୍ AB by PQ, AB by PQ is equal to BC by QR, BC by QR is equal to AC by DR। ତାହେଲେ ଆମେ ଜାଣିଛନ୍ତି ଦୁଇଟି ତ୍ରିଭୁଜ AC by PR, AC by PR ହେବ। ତାହେଲେ ଆମେ ଜାଣିଛନ୍ତି ଦୁଇଟି ତ୍ରିଭୁଜ ଯଦି ସଦୃଶ ହେଲା, ସେମାନେ ବାହୁ ଗୁଡ଼ିକ ସମାନୁପାତ ହେବେ। ତାହେଲେ ସେମାନଙ୍କର ବାହୁ ଗୁଡ଼ିକ ସମାନୁପାତ ହେଲେ ଆମେ ଦୁଇଟାଙ୍କ ବାହୁକୁ ଆମେ ଏଇଭଳି ଫର୍ମରେ ଲେଖିପାରିବା। ତ ବର୍ତ୍ତମାନ ଆମେ ଲେଖିଦେଇପାରିବା, ଏଠି କାରଣଟା ବି ଲେଖିଦେଇପାରିବା। ଦୁଇଟି ତ୍ରିଭୁଜ ସଦୃଶ ହେଲେ, ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର ଅନୁରୂପ ବାହୁ, ସେମାନଙ୍କର ଅନୁରୂପ ବାହୁ ସମାନୁପାତି ହେବେ, ସମାନୁପାତି ହେବେ। ଏକଥା ଆମେ ପୂର୍ବରୁ ପଢ଼ିଛନ୍ତି, ପୂର୍ବ ଥିଓରମରେ ପଢ଼ିଛନ୍ତି। ତେଣୁ ସେମାନଙ୍କର ବାହୁ ଗୁଡ଼ିକ ସମାନୁପାତି ହେବେ, ଏକଥା ଆମେ ପାଇଲେ। ତ ବର୍ତ୍ତମାନ ଆମେ ଦେଖ, ଏଠି ଯେଉଁ QR ଅଛି, ଏଇ QR ପରିବର୍ତ୍ତେ, ଏଇ QR ପରିବର୍ତ୍ତେ ଆମେ QR is equal to EF ନେଇଛନ୍ତି। ତେଣୁ QR ପରିବର୍ତ୍ତେ ଆମେ EF ଲେଖିଦେଇପାରିବା। ତ that implies AB by PQ is equal to BC by QR। QR ଜାଗାରେ ଆମେ ଲେଖିପାରିବା, QR ଜାଗାରେ ଆମେ ଲେଖିପାରିବା EF, EF equal to AC by PR। ଏଇଟା କାହିଁକି ହେଲା ନା ଯେହେତୁ QR is equal to EF, QR is equal to EF ଅଙ୍କନ ଅନୁସାରେ। ତ ଅଙ୍କନ ଅନୁସାରେ ଆମେ କଥା କହିଛନ୍ତି QR is equal to EF। ତ ସେଇ ଅନୁସାରେ ଆମେ QR ବଦଳରେ ଆମେ ଏଠି EF ବସେଇଦେଲେ, QR ଜାଗାରେ ଆମେ EF ବସେଇଦେଲେ। ଆକୁ ଆମେ ସମୀକରଣ 2 ଦେଇଦେବା। ତ ସମୀକରଣ 2 ଦେଇଦେବା। ତାହେଲେ ବର୍ତ୍ତମାନ ଦେଖ, ଯେଉଁ ଆମକୁ ଦତ୍ତ ଥିଲା, ଯେଉଁ ଦତ୍ତକୁ ତ ଆମେ ସମୀକରଣ ଦେଇନାହାନ୍ତି, ଯେଉଁ ଦତ୍ତ ଥିଲା ସେ ଦତ୍ତଟିକୁ ଆମେ ପାଇଛନ୍ତି BC by EF। Marker ଏଠି ପାଇଛନ୍ତି BC by EF, ଏଠି ପାଇଛନ୍ତି BC by EF। ଏଠି ମାର୍କ କର, ଏ BC by EF, ଏ ଯେଉଁ ଦତ୍ତ ଥିଲା BC by EF, ଏଠି ଅଛି BC by EF। ତାହେଲେ ବର୍ତ୍ତମାନ ଏଇ ଯେଉଁ ସମୀକରଣ 2 ସହିତ ଏଟାକୁ କମ୍ପେୟାର କଲେ, ତାହେଲେ ଆମେ ଲେଖିଦେଇପାରିବା, ଆମେ ଏଇଠି ଟିକେ ଲେଖିଦେଇପାରିବା। ଅତଏବ ତାହେଲେ ଦେଖ, ଏଇଠି ମାର୍କ କର ଟିକେ ପିଲାମାନେ। ତାହେଲେ BC by EF, BC by EF, ଏଠି BC by EF ଅଛି। ତେଣୁ ଏଇ BC by EF, ଏଠି BC by EF ପାଇଲେ। ତାହେଲେ AB by ଡିଟା, ଏଇ ଯେଉଁ ଜିନିଷ ମାର୍କ କର, AB by D, ଏଠି AB by PQ ଅଛି। ତାହେଲେ ଏଇ ଦୁଇଟାକୁ ଆମେ କମ୍ପେୟାର କଲେ ଏତିକି ପାଇପାରିବା। ଏବଂ ଏଇ ଯେଉଁଟା ଅଛି AC by DF, AC by DF ଅଛି ଏଠି। ବର୍ତ୍ତମାନ AC by DF, AC by PR ସହିତ ସମାନ କରିଦେଇପାରିବା। ତାହେଲେ ଏଇ ଦୁଇଟିକି ଆମେ ସମାନ କରିପାରିବା। ଅତଏବ ଆମେ ଲେଖିଦେବା, ଏଇଟା ଲିଭେଇ ଦେଉଛି ପିଲାମାନେ, ଜାଗା ହେବନି। ତ ସମୀକରଣ ଦୁଇଟିକୁ ରଖୁଛି। ତାହେଲେ ଆମେ ସମୀକରଣ 1ରେ ପାଇଥିଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଆମେ ସମୀକରଣ 1 ନେଇଥିଲେ, ମୁଁ ସେଇଟା ରଖିଦେଉଛି, କାହିଁକିନା ଆଗକୁ ଆମେ ୟୁଜ୍ କରିବା, ତ ସେଥିପାଇଁ ରଖିଦେଉଛି। ଆଚ୍ଛା, ବର୍ତ୍ତମାନ ଦେଖିବା ଏଇ ଦୁଇଟି ଆମେ ଯେଉଁ ଦତ୍ତ ଥିଲା BC by EF, ଏଠି BC by EF ସମାନ ପାଇଗଲେ। ଅତଏବ ଆମେ ପାଇପାରିବା, ଅତଏବ ଆମେ ପାଇବା AB by DE is equal to AB by PQ, AB by PQ ଏବଂ AC by DF, AC by DF is equal to AC by PR, AC by PR। ତ ଏତିକି ଆମେ ପାଇଲେ। ଦେଖ ପିଲାମାନେ, ଆମେ ଯାହା ଦତ୍ତ ଥିଲା BC by EF, ବର୍ତ୍ତମାନ ଆମେ ପାଇଲେ BC by EF। ଏ ଦୁଇଟି ସମାନ ହେଇଗଲା, ଅର୍ଥାତ୍ AB by PQଟା AB by DE ସହିତ ସମାନ ହେଇଯିବ ଏବଂ AC by DFଟା AC by PR ସହିତ ସମାନ ହେଇଯିବ। ତାହେଲେ ଏଇ ଦୁଇଟା ଆମେ ରିଲେସନ୍ ପାଇଲେ। ଏଠି ମାର୍କ କର, ଏଠି ଉଭୟର ଲବରେ AB ଅଛି, ଏଠି AB ଅଛି, ଏଠି AB ଅଛି। ଅତଏବ ଅର୍ଥାତ୍ ଆମେ ପାଇବା DE is equal to PQ ଏବଂ AC is equal to AC, AC ଉଭୟର ଲବରେ ସମାନ ଅଛି, DF is equal to PR। ତାହେଲେ ଏତିକି କଥା ଆମେ ପାଇଲେ। ଦେଖ, ଏଠି AB AB ସମାନ ଥିବାରୁ, ଆଉ ଥରେ ଟିକେ ମାର୍କ କର ପିଲାମାନେ, ଏଠି BC by EF ଅଛି ଦତ୍ତରେ, ଏଠି BC by EF ଆମେ ସମୀକରଣ 2ରେ ପାଇଲେ। ଏଇ ଦୁଇଟା ପରସ୍ପର ସମାନ ହେଇଗଲା, ଅର୍ଥାତ୍ ଏଇଟା ଆ ସହିତ ସମାନ ହେଇଯିବ ଏବଂ ଏଇଟା ଆ ସହିତ ସମାନ ହେଇଯିବ, ଏ ପ୍ରତ୍ୟେକ ସବୁ ସମାନ ହେଇଯିବ। ତେଣୁ ଆମେ AB by DE is equal to AB by PQ ପାଇଲେ। ସେଥିରୁ ଆମେ ପାଇବା AB AB ସମାନ ଲବରେ ଅଛି, ତେଣୁ DE is equal to PQ ପାଇଗଲେ ଏବଂ AC AC ଲବରେ ଅଛି, DF is equal to PR ପାଇଗଲେ। ତାହେଲେ ଏତିକି ଆମେ ପାଇଲେ। ତାହେଲେ ଆମେ କ'ଣ ପାଇଲେ ଦେଖ ପିଲାମାନେ, ଏଠି ପାଇଲେ D is equal to PQ, D is equal to PQ, ଏଇଟା ପାଇଲେ ଆମେ D is equal to PQ ପାଇଗଲେ। ଜଷ୍ଟ ବୁଝିବା ପାଇଁ କହୁଛି। ତ D is equal to PQ ପାଇଗଲେ, ତ ତମେ ପ୍ରମାଣ କରି ଦେଖେଇଲେ ଏବଂ DF is equal to PR, DF is equal to PR ମଧ୍ୟ ପାଇଗଲେ। ଏ ଦୁଇଟା ମଧ୍ୟ ସମାନ ପାଇଗଲେ। ତ ମାର୍କ କର ପିଲାମାନେ, ଆମେ କ'ଣ ପାଉଛନ୍ତି? ତ ପ୍ରଥମେ କ'ଣ କଲେ? ତ୍ରିଭୁଜ ABC ସହିତ ତ୍ରିଭୁଜ PQRକୁ ସଦୃଶ ନେଲେ। ସଦୃଶ ନେଇକି ତାଙ୍କ ଭିତରେ ଯେଉଁ ରିଲେସନ୍ ନେଲେ, ବାହୁ ଗୁଡ଼ିକ ସମାନୁପାତ ନେଲେ, ନେଇକି ଏଠି ଆମେ QR ବଦଳରେ EF ବସେଇଦେଲେ, ଏ ଲିଙ୍କ କରିଦେଲେ ଏ ଯେଉଁ ଦତ୍ତ ସହିତ ଏ ସମୀକରଣ 2କୁ କରିଦେଇକି ଆମେ AB by PQ is equal to AB by DE ନେଲେ, AC by DF is equal to AC by PR ନେଇକି DE is equal to PQ ଏବଂ DF is equal to PR ପ୍ରମାଣ କରିଦେଲେ। ତାହେଲେ ଇଏ ହେଉଛି ସେକେଣ୍ଡ କାମ। ପ୍ରଥମ କାମ କରିଥିଲେ ଆମେ କ'ଣ? ତ୍ରିଭୁଜ ଦୁଇଟାକୁ ସଦୃଶ ନେଇଥିଲେ, ତାପରେ ଅନୁପାତ ବାହୁ ଗୁଡ଼ିକ ସମାନୁପାତ ନେଇକି ଏ ଦୁଇଟା ବାହୁକୁ ପରସ୍ପର ସମାନ ଆମେ କଲେ। ଇଏ ହେଉଛି ଦ୍ୱିତୀୟ କାମ। ଏବେ ତୃତୀୟ କାମକୁ ଆସିବା। ତ ବର୍ତ୍ତମାନ ପାଇବା, ଏଟାକୁ ଲିଭେଇ ଦେଉଛି, ଆଉ ଆର କାମ କିଛି ନାହିଁ, ସେଇଟା ଲେଖିବି ବୋଲି ମୁଁ ଆକୁ ଲିଭେଇ ନଥିଲି। ତ ବର୍ତ୍ତମାନ କହିବା ତ୍ରିଭୁଜ, ଏଇ ଯେଉଁ ଦୁଇଟା ତ୍ରିଭୁଜ ମାର୍କର, ତ୍ରିଭୁଜ DEF ଏବଂ ତ୍ରିଭୁଜ PQR ଦ୍ୱୟରେ, ଅତଏବ ତ୍ରିଭୁଜ DEF ଓ ତ୍ରିଭୁଜ PQR ଦ୍ୱୟରେ, ତ୍ରିଭୁଜ DEF ଏବଂ ତ୍ରିଭୁଜ PQR ଦ୍ୱୟରେ ଆମେ ପାଇଲେ D is equal to PQ। ତୁମେ ସର୍ବସମ ବି ଲେଖିପାର କିମ୍ବା ସମାନ ବି ଲେଖିପାର। ଯଦି ସର୍ବସମ ଲେଖିବ ତାହେଲେ ସର୍ବ ରେଖାଖଣ୍ଡ ଚିହ୍ନ ଦେବ ଏବଂ ତାକୁ ସର୍ବସମ ଚିହ୍ନ ଦେବ। ସମାନ ଦେଲେ ରେଖାଖଣ୍ଡ ଚିହ୍ନ ଦେବନି, କେବଳ ସମାନ ଲେଖିଲେ ତା ଦୈର୍ଘ୍ୟକୁ ବୁଝିବ। D is equal to PQ ପାଇଗଲେ, D is equal to PQ ଏବଂ EF is equal to, ଏଇଟା ପ୍ରମାଣିତ, ଏଇଟା ପ୍ରମାଣ କଲେ, ପ୍ରମାଣିତ ପୂର୍ବରୁ ଆମେ ପ୍ରମାଣ କରିଛନ୍ତି। ଏଇଠି ମାର୍କ କର D is equal to PQ ଏବଂ ଦ୍ୱିତୀୟରେ ପାଇଲେ EF is equal to QR, EF is equal to QR ଏଇଟା ଆମେ ଅଙ୍କନ ଅନୁସାରେ ପାଇଛନ୍ତି, ଅଙ୍କନ ଅନୁସାରେ କରିଥିଲେ ଆମେ। ତ ତାପରେ ଆମେ ପାଇଲେ DF is equal to PR, DF is equal to PR। ଇଏ ବି ପ୍ରମାଣ କରିକି ଆସିଥିଲେ, ପ୍ରମାଣ କଲେ ପୂର୍ବରୁ DF is equal to PR ପ୍ରମାଣିତ, ପ୍ରମାଣ କରିକି ଆସିଛନ୍ତି ପୂର୍ବରୁ, ତେଣୁ ପ୍ରମାଣିତ ଲେଖିଦେଲେ। ତାହେଲେ ଏ ଦୁଇଟା ଆର ତିନୋଟି ବାହୁ, DF ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ PQRର ତିନୋଟି ବାହୁର ସହିତ ଦୈର୍ଘ୍ୟ ସହିତ ସମାନ ହେଇଗଲା। ଅତଏବ ଆମେ କହିବା, ଅତଏବ ତ୍ରିଭୁଜ ABC, ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR। ତାହେଲେ ଦୁଇଟାଙ୍କ ତ୍ରିଭୁଜ ସର୍ବସମ ହେଇଗଲା। ତାହେଲେ DEF ତ୍ରିଭୁଜ ଏବଂ PQR ତ୍ରିଭୁଜ ଦୁଇଟାଙ୍କ ସର୍ବସମ ହେଇଗଲା। ତ ସର୍ବସମ ହେଲା ପରେ ଆମେ କ'ଣ ପାଇବା? ଅତଏବ ଦୁଇଟି ସର୍ବସମ ତ୍ରିଭୁଜ ସର୍ବଦା ସଦୃଶ ହେବେ। ତାହେଲେ ଅତଏବ ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR ହେବ। କାରଣ କ'ଣ ନା ଯେହେତୁ ଦୁଇଟି ସର୍ବସମ ତ୍ରିଭୁଜ, ଦୁଇଟି ସର୍ବସମ ତ୍ରିଭୁଜ ପରସ୍ପର ସଦୃଶ ହେବେ। ପରସ୍ପର ସଦୃଶ ହେବେ କାହିଁକି ଜାଣିଛ? ଦୁଇଟି ତ୍ରିଭୁଜ ଯଦି ସର୍ବସମ ହେଇଗଲା, ତାହେଲେ ଆର ତିନୋଟି କୋଣ ତାର ତିନୋଟି କୋଣ ସହିତ ସମାନ ହେଇଯିବ। ଯଦି ତିନୋଟି କୋଣ ପରସ୍ପର ସମାନ ହେଇଗଲା, ତାହେଲେ ସେମାନେ ସଦୃଶ ହେଇଯିବେ। ମନେ ରଖ, ଦୁଇଟି ତ୍ରିଭୁଜ ଯଦି ସର୍ବସମ ହେଇଗଲା, ତାହେଲେ ଗୋଟିଏ ତ୍ରିଭୁଜର ତିନୋଟି କୋଣ ଯଥାକ୍ରମେ ଅନ୍ୟ ଗୋଟିଏ ତ୍ରିଭୁଜର ତିନୋଟି କୋଣ ସହିତ ସର୍ବସମ ହେଇଯିବ। ଅର୍ଥାତ୍ କୋଣ ଦୁଇଟା ତ୍ରିଭୁଜର କୋଣ ତିନିଟାଙ୍କ ପରସ୍ପର ସମାନ ହେଇଗଲେ କୋକୋ ସଦୃଶ ଉପପାଦ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ ହେଇଯିବେ। ତାହେଲେ ଦୁଇଟି ସର୍ବସମ ତ୍ରିଭୁଜ ସର୍ବଦା ସଦୃଶ ହେବେ, ଏକଥା ଆମେ ଜାଣିଛନ୍ତି। ତ ତାକୁ ଆମେ ଏଠି ୟୁଟିଲାଇଜ୍ କଲେ, ଏଟାକୁ ଆମେ ଦେଇଦେବା ସମୀକରଣ 3। ତାହେଲେ ଦେଖ, ସମୀକରଣ 1ରେ ପାଇଛନ୍ତି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ବର୍ତ୍ତମାନ ସମୀକରଣ 3ରେ ପାଇଲେ ତ୍ରିଭୁଜ DEF ସଦୃଶ PQR। ତାହେଲେ ଦେଖ, ଏବେ ପ୍ରଥମେ ପାଇଥିଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ବର୍ତ୍ତମାନ ପାଇଲେ ତ୍ରିଭୁଜ DEF, ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR, ତ୍ରିଭୁଜ PQR। ତ ୟାକୁ ଆମେ ସମୀକରଣ 3ରେ ପାଇଛନ୍ତି। ମୁଁ ଜଷ୍ଟ ମେନସନ୍ କରୁଛି, ତୁମକୁ ଜାଣିବା ପାଇଁ ସୁବିଧା ହେଉଛି। ଦେଖ ମାର୍କ କର, ABC ତ୍ରିଭୁଜ PQR ସହିତ ସଦୃଶ, ବର୍ତ୍ତମାନ କହିଲେ DEF ତ୍ରିଭୁଜ PQR ସହିତ ସଦୃଶ। ଅର୍ଥାତ୍ ଏ ତିନୋଟି ଯାକ ପରସ୍ପର ସଦୃଶ ହେବ ସଂକ୍ରମୀ ନିୟମ ଅନୁସାରେ, ବା ଯେଉଁଟାକି ଆମେ କହନ୍ତି ସଂକ୍ରମୀ ନିୟମ, ସେଇ ଅନୁସାରେ ଏଗୁଡ଼ାକ ଟ୍ରାଞ୍ଜିଟିଭ୍ ଲ ବା ସଂକ୍ରମୀ ନିୟମ ଅନୁସାରେ ଏଇଟା ସଦୃଶ ହେବ। ଅତଏବ ଆମେ ଲେଖିପାରିବା, ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ହେବ। ଏଇଟା ହେଉଛି ସଂକ୍ରମୀ ସଦୃଶର ସଂକ୍ରମୀ ନିୟମ, ସଦୃଶର ସଂକ୍ରମୀ ନିୟମ। ସଂକ୍ରମୀ ନିୟମ କ'ଣ କହୁଛି ନା ଗୋଟିଏ ତ୍ରିଭୁଜ ଯଦି ଆଉ ଗୋଟିଏ ତ୍ରିଭୁଜ ସହିତ, ପ୍ରଥମ ତ୍ରିଭୁଜଟି ଦ୍ୱିତୀୟ ତ୍ରିଭୁଜ ସହିତ ସଦୃଶ ଏବଂ ପ୍ରଥମ ତ୍ରିଭୁଜଟି ତୃତୀୟ ତ୍ରିଭୁଜ ସହିତ ସଦୃଶ, ତାହେଲେ ଦ୍ୱିତୀୟ ଏବଂ ତୃତୀୟ ତ୍ରିଭୁଜ ପରସ୍ପର ସଦୃଶ ହେବ। ଇଏ ହେଉଛି ସଂକ୍ରମୀ ନିୟମ, ଯେଉଁଟାକୁ ଆମେ କହିବା ଟ୍ରାଞ୍ଜିଟିଭ୍ ଲ ଅଫ୍ ସିମିଲାରିଟି। ତେଣୁ ଏ ଯେଉଁ ସଦୃଶର ସଂକ୍ରମୀ ନିୟମ ବା ଟ୍ରାଞ୍ଜିଟିଭ୍ ଲ ଅଫ୍ କହିବା, ଟ୍ରାଞ୍ଜିଟିଭ୍ ଲ ବା ଟ୍ରାଞ୍ଜିଟିଭିଟି ପ୍ରପର୍ଟି ବୋଲି ଆମେ କହିପାରିବା। ତ ସଂକ୍ରମୀ ନିୟମ ଅନୁସାରେ ଏ ଦୁଇଟି ତ୍ରିଭୁଜ ପରସ୍ପର ସଦୃଶ ହେଲା। ତାହେଲେ ଏଇଭଳି ଭାବରେ ଏଇଟାକୁ ଆମେ ପ୍ରମାଣ କରିଦେଇପାରିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥିଓରମ୍ 4, 5 ଏବଂ 6 ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର, ନହେଲେ ପରୀକ୍ଷାରେ ପଡ଼ିଲେ ୟାକୁ କରିବା କଷ୍ଟ ହେଇଯିବ। ଏ ଟିକେ ଲମ୍ବା ଥିଓରମ୍ ହେବ, ତ ଚେଷ୍ଟା କରିବ 4, 5, 6କୁ ଆଭଏଡ଼ କରିବା ପାଇଁ। ଯଦି ତା ଅର୍ଟା ଆସୁଛି, ତାହେଲେ ତୁମେ ଆରାମରେ ୟାକୁ ଆଭଏଡ଼ କରିପାରିବ। ଯଦି ତା ଅର୍ ଆସୁନି, ବାଧ୍ୟ ହେଇକି ତୁମକୁ କରିବାକୁ ପଡ଼ିବ, କିନ୍ତୁ ବିଶେଷ କଷ୍ଟ ନୁହେଁ। କିନ୍ତୁ ସିଷ୍ଟମେଟିକ୍ ୱେରେ ଯଦି ଯିବ ତାହେଲେ ଦେଖ, ପ୍ରଥମେ ଆମେ କ'ଣ କଲେ? ତ୍ରିଭୁଜ ABC ଏବଂ ତ୍ରିଭୁଜ PQR। ଆଚ୍ଛା, ଅଙ୍କନଟାକୁ ଆଗ କହିଦେଉଛି। ତ୍ରିଭୁଜ PQR ଅଙ୍କନ କରିବା, ଯେମିତିକି EFଟା QR ସହିତ ସର୍ବସମ ହେବ ଏବଂ ବି କୋଣଟା Q କୋଣ ସହିତ ସର୍ବସମ ହେବ ଏବଂ C କୋଣଟା ଆର୍ କୋଣ ସହିତ ସର୍ବସମ ହେବ। ସେଇଭଳି ଆମେ ସେ ତ୍ରିଭୁଜଟି ସର୍ବସମ କଲେ, ତ୍ରିଭୁଜଟି ଅଙ୍କନ କଲେ। ତା ବର୍ତ୍ତମାନ କହିବା ତ୍ରିଭୁଜ ABC ଏବଂ ତ୍ରିଭୁଜ PQRରେ ବର୍ତ୍ତମାନ ଆମେ ପାଇଲେ ବି କୋଣ ସର୍ବସମ କ୍ୟୁ କୋଣ, ସି କୋଣ ସର୍ବସମ ଆର୍ କୋଣ। ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, କାହିଁକିନା ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ କୋକୋ ସଦୃଶ ଅନୁସାରେ। ତେଣୁ ସଦୃଶ ହେଲେ ଆମେ ପାଇବା ବାହୁଗୁଡ଼ିକ ସମାନୁପାତି, ଅର୍ଥାତ୍ AB by PQ is equal to BC by QR is equal to AC by PR। ତେଣୁ ଆମେ ଏଇ ଯେଉଁ QR ବଦଳରେ EF ବସେଇ ଦେଇକି ଯାହା ଦତ୍ତ ଥିଲା ଦତ୍ତ ସହିତ ତାକୁ ଲିଙ୍କ କରିଦେଲେ ଆମେ AB by D, AB by D ଆମେ ପାଇବା AB by PQ ସହିତ ସମାନ। ସେଥିରୁ ଆମେ ପାଇବା D is equal to PQ। ସେଇଭଳି ଆମେ ପାଇବା AC by PR is equal to AC by DF ସହିତ ସମାନ। ତେଣୁ ସେଥିରୁ ଆମେ ପାଇବା DF is equal to PR। ତ ବର୍ତ୍ତମାନ ଏତିକି ପାଇଲା ପରେ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିଦେବା। ସର୍ବସମ କରିଦେଲେ ବା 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 ସଦୃଶ ସର୍ବସମ। ଏଠି ଲେଖିବା ସର୍ବସମର କଣ୍ଡିସନ୍ ହେଲା ବା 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 ସର୍ବସମ, ବାହୁ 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 ସର୍ବସମ, ସର୍ବସମତା। ତ ବାହୁ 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 ସର୍ବସମତା ଅନୁସାରେ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। ତାହେଲେ ଏଇ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା ପରେ କହିବା ଆମେ ଦୁଇଟା ତ୍ରିଭୁଜ ଯଦି ପରସ୍ପର ସର୍ବସମ ହେବ, ସେମାନେ ସଦୃଶ ହେବେ। ତାହେଲେ ଏଇଟା ଆ ସହିତ ସଦୃଶ ହେବ। ତାହେଲେ ପ୍ରଥମ ସମୀକରଣ ପାଇଥିଲେ ABC ସଦୃଶ PQR, ଦ୍ୱିତୀୟରେ ପାଇଲେ DEF ସଦୃଶ PQR। ଅତଏବ ଆମେ କହିବା ସଂକ୍ରମ ନିୟମ ଅନୁସାରେ ସଦୃଶର ଆମେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତ ସେଇ ଅନୁସାରେ ଆମେ ପ୍ରମାଣ କରିଦେଇପାରିବା। ୟାକୁ ଆଉ ଲେଖିବା ଦରକାର ନାହିଁ, ବୁଝିବା ପାଇଁ ତୁମକୁ ଲେଖିଥିଲି, ଏଇଟା ଆଉ ଲେଖିବା ତୁମର ଦରକାର ନାହିଁ। ତ ଏଇଭଳି ଭାବରେ ଆମେ ତାକୁ ପ୍ରମାଣ କରିଦେଇପାରିବା। ତ ଇଏ ହେଉଛି ଉପପାଦ୍ୟ 5, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଉପପାଦ୍ୟ 4ଟା ପଢ଼ିଲ, 5ଟା ପଢ଼ିଲ, ଆମେ ଆଉ ଗୋଟେ ଉପପାଦ୍ୟ ପଢ଼ିବା। ଆମେ ଆକୁ ହଁ ମନେ ରଖିବ ପିଲାମାନେ, ଆକୁ ଆମେ କହିବା ବା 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 ସଦୃଶ ଉପପାଦ୍ୟ। ଏ ଉପପାଦ୍ୟ କହିବା ଆମେ ବାହୁ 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 ବା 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 ସଦୃଶ ଉପପାଦ୍ୟ ବୋଲି କହିବା। ବା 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 ସଦୃଶ ଉପପାଦ୍ୟ ବୋଲି କହିବା। ବା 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 ସଦୃଶ ଉପପାଦ୍ୟ ବୋଲି କହିବା। ତେଣୁ ଆମେ ଯେମିତି କୋ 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 ସଦୃଶ ଉପପାଦ୍ୟ କହିଥିଲେ, ଏଠି କହିବା ବା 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 ସଦୃଶ ଉପପାଦ୍ୟ ବୋଲି କହିବା। ତ ଏଇଟାକୁ ଆମେ ପ୍ରମାଣ କଲେ, ବା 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 ସଦୃଶ ଉପପାଦ୍ୟଟିକୁ ଏଠି ଆମେ ପ୍ରମାଣ କଲେ। ପୂର୍ବରୁ ଥିଓରମ୍ 4ରେ କରିଥିଲେ କୋ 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 ସଦୃଶ ଉପପାଦ୍ୟ, ତାର ଗୋଟେ କରୋଲାରି ବା ଅନୁସିଦ୍ଧାନ୍ତ ପାଇଥିଲେ କୋକୋ କୋକୋ ସଦୃଶ ଉପପାଦ୍ୟ। ବର୍ତ୍ତମାନ ଆମେ ପଢ଼ିଲେ ବା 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 ସଦୃଶ ଉପପାଦ୍ୟ। ତାପର ପରବର୍ତ୍ତୀ ଯେଉଁ ଥିଓରମ୍ 6 ପଢ଼ିବା, ସେଥିରେ କରିବା ବାକ ବା ସଦୃଶ ବା ବାକ ବା ସଦୃଶ ଉପପାଦ୍ୟ ଆମେ ପଢ଼ିବା, ପରବର୍ତ୍ତୀ କ୍ଲାସ୍ରେ କରିବା। ତ ୟାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ପରୀକ୍ଷାରେ ପଢ଼ିଲେ ବିଶେଷ କଷ୍ଟ ନୁହେଁ, ଆରାମରେ ଲେଖିପାରିବ। ଟିକେ ଲମ୍ବା ହେଇପାରେ କିନ୍ତୁ କଷ୍ଟ ନୁହଁ। ତୁମେ ଆରାମରେ ୟାକୁ ଯଦି ପ୍ରାକ୍ଟିସ୍ କରିବ, ଏ ଅଙ୍କ ୟାକୁ ତୁମେ ଠିକ୍ ଭାବରେ ସଠିକ୍ ଭାବରେ ତୁମେ ସମାଧାନ କରିଦେଇପାରିବ। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।